ତ ଚାରି ମହଲା ବିଲ୍ଡିଂରୁ ପଡ଼ି ଏୟାର ହଷ୍ଟେସ୍ ମୃତ, ବୟଫ୍ରେଣ୍ଡ ଗିରଫ। ଦୁବାଇରୁ ବୟଫ୍ରେଣ୍ଡକୁ ଭେଟିବାକୁ ଆସିଥିଲେ ଭାରତ, ବାଲକୋନିରୁ ପଡ଼ି ହେଲା ମୃତ୍ୟୁ। କିଛି ଦିନ ପୂର୍ବରୁ ଏୟାର ହଷ୍ଟେସ୍ ଥିବା ଅର୍ଚ୍ଚନା ଦୁବାଇରୁ ବାଙ୍ଗାଲୋର ଆସିଥିଲେ। ବାଙ୍ଗାଲୋରର କୋରମଙ୍ଗଲାରେ ଏକ ଆପାର୍ଟମେଣ୍ଟରେ ବୟଫ୍ରେଣ୍ଡ ଆଦେଶଙ୍କ ସହିତ ରହୁଥିଲେ। ଆଦେଶ ପେଶାରେ ଜଣେ ଇଞ୍ଜିନିୟର। ଏକ ଡେଟିଂ ଆପ୍ରୁ ଉଭୟଙ୍କ ସାକ୍ଷାତ ହୋଇଥିଲା। 6 ମାସର ସମ୍ପର୍କ ପରେ ଆଦେଶକୁ ଭେଟିବାକୁ ବାଙ୍ଗାଲୋର ଆସିଥିଲେ। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ତେବେ ଘଟଣା ଦିନ ଉଭୟ ମଦ ପିଇଥିଲେ। ନିଶାରେ ବାଲକୋନିରେ ଗୋଡ଼ ଖସିଯିବାରୁ ଅର୍ଚ୍ଚନା ତଳକୁ ଖସି ପଡ଼ିଥିବା ପୋଲିସ ଆଗରେ କହିଛନ୍ତି ଆଦେଶ। ସେ ତୁରନ୍ତ ତାଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଆଦେଶଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣା ଦିନ ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା ଓ ଅର୍ଚ୍ଚନା ବାଲକୋନିରୁ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି କିମ୍ବା ତାଙ୍କୁ ବୟଫ୍ରେଣ୍ଡ ହତ୍ୟା କରିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଏନେଇ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରୁ ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଏ ପୁରା ଘଟଣାକ୍ରମ କ'ଣ? ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ କରୁଛି?
ନିହାତି ଦୀପ୍ତି, ମୁଁ କହିବି ଯାହାକି ସୂଚନା ଅଛି, ଯୋଉ ଏୟାର ହୋଷ୍ଟେସ୍ ଅର୍ଚ୍ଚନା ଯିଏକି ଏଇ ଯୋଉ ଚାରି ମହଲାରୁ ଡେଇଁ ମୃତ୍ୟୁବରଣ କରିଛନ୍ତି, ଏବେ ଘଟଣା ଯେ ଆଦେଶ ମଧ୍ୟ ଗିରଫ ହୋଇଛନ୍ତି, ଏବେ କୋର୍ଟରେ ଅଛି କେସ୍, ନିଶ୍ଚିତ ଭାବରେ ଆମେ କହିବା। କିନ୍ତୁ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛୁ, ଯୋଉ ରେସିଡେନ୍ସି ରେଣୁକା ରେସିଡେନ୍ସି କୋରମଙ୍ଗଲାରେ ଅର୍ଚ୍ଚନା ଯୋଉ ଚାରି ମହଲାରୁ ଡେଇଁ ମୃତ୍ୟୁବରଣ କରିଥିଲେ, ସେଇ ରେସିଡେନ୍ସିରେ ଆମେ ଅଛୁ। ଦିଲ୍ଲୀପ, ସିଧାସଳଖ ଭାବରେ ଗ୍ରାଉଣ୍ଡରେ ଆମେ ଦୃଶ୍ୟ ଦେଖେଇବା। ଏଇ ଦେଖନ୍ତୁ ସେଇ ଯୋଉ ରେଣୁକା ରେସିଡେନ୍ସି ଏବଂ ଯୋଉ ଆପଣ ଦେଖନ୍ତୁ ଯୋଉ ଚାରି ମହଲା ଯୋଉ ଏଇ ଯୋଉ ଅର୍ଚ୍ଚନା ଡେଇଁକି ମୃତ୍ୟୁବରଣ କରିଛି ଏଇ ରେସିଡେନ୍ସିରୁ ସେଦିନ ରାତିରେ। ଯୋଉ ମୁଁ ଦୀପ୍ତି ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ଆଦି ଆପଣ ଯୋଉ ସୂଚନା ଦଉଥିଲେ, ଯୋଉ ଆଦେଶ ଯିଏ ସଫ୍ଟୱେୟାର ଇଞ୍ଜିନିୟର ଅଛି ବାଙ୍ଗାଲୋରରେ, ଯୋଉ MBA graduate ପରେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ତା ଯୋଉ ଯିଏ ହିମାଚଳର ଅର୍ଚ୍ଚନା ଆମେ କହିବା, ଯିଏ ଅଛନ୍ତି ଅର୍ଚ୍ଚନା ଧୀମାନ, ଯିଏ 28 ବର୍ଷୀୟ ଯୁବତୀ ହିମାଚଳର ଅର୍ଚ୍ଚନା ଧୀମାନ, ସେ ଯୋଉ ଗୋଟେ ଆପ୍ରୁ ତାଙ୍କ ଭିତରେ ସମ୍ପର୍କ ହୋଇଥିଲା। 6 ମାସ ସମ୍ପର୍କ ପରେ ସେ ଆଦେଶକୁ ଭେଟିବାକୁ ଆସିଥିଲେ, ଯୋଉ ଆପଣ କହିବା ଯୋଉ ବାଙ୍ଗାଲୋର ଆସିଥିଲେ, ଦୁବାଇରୁ ବାଙ୍ଗାଲୋର ଆସିଥିଲେ, ଯିଏକି ଏୟାର ହୋଷ୍ଟେସ୍ ଅଛନ୍ତି ଅର୍ଚ୍ଚନା। ସିଧାସଳଖ ଭାବରେ ଯେତେବେଳେ ଆସିଥିଲେ, ସେ ଯୋଉ ଆମର କୋରମଙ୍ଗଲାରେ, ଏଠି ଆପଣ ଜାଣିଥିବେ କୋରମଙ୍ଗଲାରେ ନେକ୍ସସ୍ ମଲ୍, ନେକ୍ସସ୍ ମଲ୍ରେ ଗତ ଶୁକ୍ରବାର ଦିନ ସେ ଯେତେବେଳେ ଆସିଥିଲେ, ନେକ୍ସସ୍ ମଲ୍ରେ ରାତିରେ ସେ ଫିଲ୍ମ ଦେଖିଥିଲେ। ଫିଲ୍ମ ଦେଖି ଆସି ଯାହାକି ନିଶାସକ୍ତ ଅବସ୍ଥାରେ ଆସିଥିଲେ, ଏଇ ବିଲ୍ଡିଂରେ ରହିଥିଲେ ଏବଂ ଆଦେଶ ଏବଂ ତାଙ୍କର ଯୋଉ ରହିଛି ଆପଣଙ୍କର ଅର୍ଚ୍ଚନା ମଧ୍ୟରେ ଝଗଡ଼ା ହୋଇଥିଲା। ତାପରେ ଅର୍ଚ୍ଚନା ସିଧାସଳଖ ଭାବରେ, ଆମେ ସିଧାସଳଖ ଭାବରେ ଦୃଶ୍ୟ ଦେଖେଇବୁ। ଏଇ ଦେଖନ୍ତୁ, ଯୋଉ ଏଇ ପଟରୁ, ଏଇ ଯୋଉ ପଛପଟରେ ଅଛି ବ୍ୟାକଗ୍ରାଉଣ୍ଡରେ, ଏଇ ପଟରୁ ହିଁ ସେ ଡେଇଁଥିଲେ। ସିଧାସଳଖ ଭାବରେ ଚାରି ମହଲାରୁ ଡେଇଁଥିଲେ। ଡେଇଁଲା ପରେ ସିଧାସଳଖ ଏଇ ଯୋଉ ସ୍ଥାନ ଅଛି, ଆମେ
କେଉଁଠି ନା କେଉଁଠି ଗୋବିନ୍ଦ, ପୋଲିସ ବର୍ତ୍ତମାନ ଅନୁମାନ କରୁଛି ପ୍ରକୃତରେ ଯୁବତୀ ଜଣକ ଡେଇଁ ପଡ଼ିଥିଲେ ନା ଆଦେଶ ଯିଏ ତାଙ୍କ ବୟଫ୍ରେଣ୍ଡ ରହିଥିଲେ ସେ ତାଙ୍କୁ ଠେଲି ଦେଇଥିଲେ। ଉଭୟ ନିଶାରେ ରହିଥିଲେ, ମଦ ପିଇଥିଲେ, ଏକଥା ବି ସାମ୍ନାକୁ ଆସୁଛି। ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ପ୍ରାଥମିକ ସ୍ତରରେ?
ନିହାତି ଭାବରେ ଦୀପ୍ତି, ମୁଁ ସୂଚନା ଦେବାକୁ ଚାହେଁ, ଯିଏ କୋରମଙ୍ଗଲା ଯିଏ ଅଛନ୍ତି ଡିସିପି ଅଛନ୍ତି, ସାଉଥ ଜୋନ୍ ଡିସିପି ସିକେ ବାବା ଅଛନ୍ତି, ନିଶ୍ଚିତ ଭାବରେ କେସ୍କୁ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଯାହାକି ଅର୍ଚ୍ଚନାର ବାପା ଯାହାକି ଅଭିଯୋଗ ଆଣିଛନ୍ତି, ଯୋଉ ଗୋଟେ ଯୋଉ ଆଦେଶ ଏହାକୁ ଗୋଟେ ଆଟେନସନ ଭାବରେ ଯୋଉ ଅର୍ଚ୍ଚନାକୁ ପେଲି ଦେଇଛି ଏବଂ ମୃତ୍ୟୁ ହେଇଛି। କିନ୍ତୁ ଘଟଣା ଦିନ ହିଁ ଆଦେଶ ଡାକିଥିଲା ପୋଲିସକୁ, ଯୋଉ ଅର୍ଚ୍ଚନା ଡେଇଁ ପଡ଼ିଥିଲା, ଇଞ୍ଜୋର୍ଡ ହିସାବରେ ତାକୁ ମେଡିକାଲ ନେଇଥିଲେ, ସେଣ୍ଟ ଜନ୍ ହସ୍ପିଟାଲ ନେଇଥିଲେ ଏବଂ ସେଇଟାରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଘଟଣାର ବର୍ତ୍ତମାନ ତଦନ୍ତ ସାପେକ୍ଷ, ଯେହେତୁ ଅର୍ଚ୍ଚନାର ବାପା ଯେ ଅଭିଯୋଗ ଆଣୁଛି ଯେ ଆଦେଶ ତାର ଇଣ୍ଟେନସନ ରଖିକି
ବିଲକୁଲ, କିଛି ଇଣ୍ଟେନସନ ରହିଥିଲା ନା କିଛି ଇଣ୍ଟେନସନ ୟା ପଛରେ ନଥିଲା, କିନ୍ତୁ ହସ୍ପିଟାଲ ନେବା କଥା କୁହାଯାଉଛି, ଆଦେଶ ହସ୍ପିଟାଲ ନେଇଥିଲେ। ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।
एक मर्डर केस हमने रजिस्टर किया है कोरमंगला पुलिस स्टेशन में। उसका जो बॉयफ्रेंड है उसके ऊपर वो सस्पेक्ट करते हैं parents and the complainant, and based on that हम लिए हैं उस केस को। The investigation चल रहा है उस बेसिस पे और आगे देखते हैं कि उसका जो भी उनका रोल है उस बेसिस पे हमारा इन्वेस्टिगेशन करके चार्जशीट करेंगे उसको। एक पिछले 6 महीने से आना जाना दोनों का चलता था, दोनों रिश्ते में थे करके वो हमको पता चल रहा है, जो भी इंफॉर्मेशन अब तक मिला है पिछले 3 दिनों में, तो बेस्ड ऑन that आगे तहकीकात शुरू है, जारी रहेगा और कितना जल्दी हो सकता है उस बेसिस पे कि क्या क्या रोल्स हैं किसका, उस बेसिस पे हम उसको इन्वेस्टिगेशन लेके जाएंगे और जल्द ही जल्द with all the technical data and whatever evidences we have, will charge sheet the case.